Hello guys, welcome back to my channel ଖାଣ୍ଟି ଓଡ଼ିଆନ୍ସ। ଚାଲନ୍ତୁ ଆଜି ଦେଖିନେବା, ଆଜି ବନେଇବା ଚିଲି ପନିର। ତ ଚିଲି ପନିର ପାଇଁ ମୁଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ନେଇଛି, ଚାଲନ୍ତୁ ଆମେ ଦେଖିନେବା। ଦେଖନ୍ତୁ, ମୁଁ 200 ଗ୍ରାମର ପନିର ଏଠି କାଟି ନେଇଛି, ଭଲ ସାଇଜ୍ କରି କାଟି ନେଇଛି। ଇଏ ଦେଖନ୍ତୁ, ଟମାଟୋ, ଗୋଟେ ଛୋଟ ଟମାଟୋକୁ କାଟି ନେଇଛି। ଇଏ ହେଉଛି ମେଥି ପତ୍ର। ଗୋଟିଏ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ସାଇଜ୍ କରି କାଟି ନେଇଛି। ଗୋଟେ ଛୋଟ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ କରି କାଟି ନେଇଛି। କଞ୍ଚା ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଚାରି ପାଖୁଡ଼ା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ଛୋଟିଆ ଅଦା ଗୋଟେ ଛୋଟ ଛୋଟ କରି କାଟି ନେଇଛି। ଇଏ ଦେଖନ୍ତୁ, ଆମେ ପନିରକୁ ଛାଣିବା ପାଇଁ ହେଲେ ମୁଁ କ'ଣ କ'ଣ ନେଇଛି ଏଠି। 1 ଟେବୁଲ୍ ସ୍ପୁନ୍ ମଇଦା ନେଇଛି, 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ତ ଏଥିରେ ଆମେ ତାକୁ ମାରିନେଟ୍ କରି ଆମେ ତାକୁ ଛାଣିବା। ଆଉ ଗ୍ରେଭି ପ୍ରିପାରେସନ୍ ପାଇଁ ମୁଁ ଏଠି କ'ଣ ନେଇଛି, ଆଉ ଗୋଟେ ପଟ୍ରେ କର୍ଣ୍ଣଫ୍ଲୋର୍ ନେଇଛି। ମୁଁ ଆପଣଙ୍କୁ ଦେଖେଇବି କେମିତି ଗ୍ରେଭି ପ୍ରିପେୟାର ହେବ। ପ୍ରଥମେ ଚାଲନ୍ତୁ ଦେଖିନେବା ଆମେ କେମିତି ପ୍ରଥମେ ମାରିନେଟ୍ କରିବା। ଦେଖନ୍ତୁ, ଇଏ ଆମର ଅଛି ବର୍ତ୍ତମାନ କର୍ଣ୍ଣଫ୍ଲୋର୍ ଅଛି ଆଉ ମଇଦା ଅଛି। ଆମେ କ'ଣ କରିବା, ଏଥିରେ ହାଲକା ଟିକେ ସୋୟା ସସ୍ ପକାଇଦେବା। ଟିକେ କଲର୍ ହେବା ପାଇଁ ଆମେ ହାଲକା ସୋୟା ସସ୍ ପକାଇଦେବା ଏଠି। ଦେଖନ୍ତୁ, ଏତିକି ସୋୟା ସସ୍ ମୁଁ ପକାଇଛି। ଆଉ ସେଥିରେ ଆମେ କ'ଣ କରିବା, ଟିକେ ଲୁଣ ପକାଇଦେବା। ଆମେ ଯାହା ଛାଣିବା ପାଇଁ ହେଲେ ଆମକୁ ଦେଖନ୍ତୁ, ଲୁଣ ପକାଇଦେବା। ଦେଖନ୍ତୁ, ଏଥିରେ ଆମେ ହାଲକା ଟିକେ ଚିଲି ପାଉଡ଼ର ପକାଇଦେବା। ଚାଲନ୍ତୁ, ଏଥିରେ ଆମେ କିଛି ଗୋଲମରିଚ ଗୁଣ୍ଡ ପକାଇଦେବା। ଟିକେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମସଲାକୁ ଭଲ ଭାବେ ଗୋଳେଇ ନେଇଛି, ପାଉଡ଼ରକୁ ଭଲ ଭାବେ ଗୋଳେଇ ନେଇଛି। ଦେଖନ୍ତୁ, ଭଲ କଲର୍ ବି ହେଇଛି। ମୁଁ ବର୍ତ୍ତମାନ କ'ଣ କରିବି, ପନିର ଯାହା ଥିଲା ସବୁ ଏଥିରେ ପକାଇଦେବି। ପନିର ପକାଇ ଦେଇ ତାକୁ ଭଲରେ ଗୋଳେଇ ଦେଇ କିଛି ସମୟ ମାରିନେଟ୍ କରି ରଖିବି। ତାପରେ ଆକୁ ମୁଁ ଛାଣିବି। ଦେଖନ୍ତୁ, ମୁଁ ଭଲ ଭାବେ ବର୍ତ୍ତମାନ ତାକୁ ଗୋଳେଇ ନେଇଛି। ପନିରକୁ ପାଉଡ଼ର ସହିତ ଭଲକି ଗୋଳେଇ ନେଇଛି। ଆମେ ବର୍ତ୍ତମାନ ହାଲକା କୋଟେଡ଼ରେ ଛାଣିବା। ଦେଖନ୍ତୁ, ତେଲ ବର୍ତ୍ତମାନ ମୋର ଗରମ ହେଇଯାଇଛି। ମୁଁ ପନିରକୁ ଛାଣି ନେବି। ଦେଖନ୍ତୁ, କୋଟେଡ଼ ହେଇଥିବା ପନିରକୁ ବର୍ତ୍ତମାନ ମୁଁ ଛାଣି ନେଉଛି ଆଉ ଲୋ ଫ୍ଲେମ୍ରେ ଛାଣିବେ। ଦେଖନ୍ତୁ, ମୁଁ ପନିର ସବୁ ପକାଇ ନେଉଛି ବର୍ତ୍ତମାନ। ଦେଖନ୍ତୁ, ମୁଁ ପନିରକୁ ବର୍ତ୍ତମାନ ପକାଇ ନେଇଛି। ତାକୁ ବହୁତ ଲୋ ଫ୍ଲେମ୍ରେ ତାକୁ ମୁଁ ଫ୍ରାଏ କରୁଛି। ଦେଖନ୍ତୁ, ମୋର ଏଠି ପନିର ହେଇଗଲାଣି ଅଲରେଡ଼ି। ମୁଁ ଆକୁ ବାହାର କରି ନେଉଛି ପନିରକୁ। ପନିରକୁ ବାହାର କରି ନେଇ ଟିସୁ ପେପର ଉପରେ ରଖିଦେଉଛି। ଯାହା ତେଲ ଲାଗିଥିବ ଏଥିରେ ଟିସୁ ପେପର ଅବଜର୍ଭ କରିନେବ। ଦେଖନ୍ତୁ, ମୁଁ ଟିସୁ ପେପର ଛାଣି ନେଉଛି, ଟିସୁ ପେପର ରଖିଦେଉଛି। ସବୁ ପନିରକୁ ମଧ୍ୟ ଏମିତି ଛାଣି ମୁଁ ବର୍ତ୍ତମାନ ଟିସୁ ପେପରରେ ରଖିଦେବି। ଦେଖନ୍ତୁ, ବର୍ତ୍ତମାନ ଟିସୁ ପେପରରେ ମୁଁ ରଖିଦେଇଛି। ଯାହା ତେଲ ଅଛି ଏଥିରେ ଟିସୁ ପେପର ଅବଜର୍ଭ କରିନେବ ଆଉ ତେଲ ବି ବେଶୀ ରହିବନି ପନିରରେ। ଦେଖନ୍ତୁ, ମୁଁ ଅବଶିଷ୍ଟ ପନିରକୁ ବି ମଧ୍ୟ ଏଠି ପକାଇ ଦେଇଥିଲି। ଅଲରେଡ଼ି ହେଇଗଲାଣି, ପନିର ବି ଅଲମୋଷ୍ଟ ହେଇଗଲାଣି, ହେଇଯାଇଛି ଅଲରେଡ଼ି। ମୁଁ ଅଳ୍ପ କୋଟେଡ଼ରେ ପନିର ଛାଣିଛି ମୁଁ, କାହିଁକି ନା ମୋତେ ଏଠି ପନିର ପକୋଡ଼ା କରିବାର ନାହିଁ, ଚିଲି ପନିର କରିବାର ଅଛି ମୋତେ। ମୁଁ ଅଳ୍ପ କୋଟେଡ଼ରେ ମୁଁ ପନିର ବନେଇଛି। ପନିରକୁ ମୁଁ ସବୁ ପନିରକୁ ଛାଣି ନେଇଛି ବର୍ତ୍ତମାନ ଆଉ ତାକୁ ଟିସୁ ପେପର ଉପରେ ରଖିଦେଇଛି। ସବୁ ତେଲ ଅଲରେଡ଼ି ଅବଜର୍ଭ କରିନେଲାଣି ଟିସୁ ପେପର। ଆମେ ବର୍ତ୍ତମାନ ମସଲା ପ୍ରିପେୟାର କରିବା। ମୁଁ ଦେଖାଉଛି କେମିତି ମସଲା ପ୍ରିପେୟାର କରାଯିବ। ଚାଲନ୍ତୁ, ବର୍ତ୍ତମାନ ମୁଁ ମସଲା ଗ୍ରେଭି କରିବା ପାଇଁ ମୁଁ ମସଲା ବନେଇ ନେଉଛି। ଦେଖନ୍ତୁ, ଏଥିରେ ପକୋଡ଼ାକୁ ଛାଣିଥିଲି, ମୁଁ ପନିରକୁ ଛାଣିଥିଲି। ଆକୁ ନଷ୍ଟ ନ କରି ଆମେ କ'ଣ କରିବା, ଏଥିରେ ଆଉ କିଛି କର୍ଣ୍ଣଫ୍ଲୋର୍ ମିଶାଇଦେବା। ଦେଖନ୍ତୁ, ମୁଁ ଅଳ୍ପ କର୍ଣ୍ଣଫ୍ଲୋର୍ ନେଇଛି ଏଠି। ଏ କର୍ଣ୍ଣଫ୍ଲୋର୍କୁ ଏଠି ପକାଇଦେବା। ତାପରେ ଆମେ କ'ଣ କରିବା, ହାଲକା ଟିକେ ଗରମ ପାଣି। ତାପରେ କ'ଣ କରିବା, ଆମେ ଟିକେ ଚିଲି ସସ୍, ଟମାଟୋ ସସ୍ ଢାଳିବା। ଟମାଟୋ ସସ୍ ପକାଇ ଦେଇଛି ଏଠି ମୁଁ, କାହିଁକିନା ଏଇଥିରୁ ମୁଁ ଟମାଟୋ ସସ୍କୁ ମାରିନେଟ୍ କରିବି ଆଉ ମୁଁ ଚିଲିରେ ମସଲାରେ ପକାଇବିନି। ଦେଖନ୍ତୁ, ବର୍ତ୍ତମାନ ମୁଁ ହାଲକା ଚିଲି ସସ୍ ବି ନେଇଛି। ଦେଖନ୍ତୁ, ହାଲକା ଚିଲି ସସ୍ ବି ନେଇଛି ମୁଁ। ଅଧିକା ଚିଲି ସସ୍ କି ଟମାଟୋ ସସ୍ ପକାଇବେନି, ଖଟା ହେଇଯିବ। ତ ଆମେ କ'ଣ କରିବା ବର୍ତ୍ତମାନ, ଏଥିରେ ମୁଁ କିଛି ସୋୟା ସସ୍ ମିଶାଉ ନାହିଁ। ସୋୟା ସସ୍ ମୁଁ ମସଲାରେ ପକାଇବି। ତେଣୁ ଦେଖି ନିଅନ୍ତୁ, ମୁଁ ଆକୁ ଭଲ ଭଲ ଭାବେ ଗୋଳେଇ ନେଉଛି ଭଲ ଭାବେ। ଦେଖନ୍ତୁ, ମୁଁ ଗରମ ପାଣିରେ ଆକୁ ଭଲ କି ଗୋଳେଇ ନେଉଛି। ଗରମ ପାଣିରେ ଗୋଳେଇଲେ ଭଲ ଭାବେ ମିଶିଯିବ। ମୁଁ ଆକୁ ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ଗୋଳେଇ ନେଉଛି। ଏ ଗ୍ରେଭିକୁ ଭଲ ଭାବେ ଗୋଳେଇ ନେଉଛି। ଏକୁ ଗ୍ରେଭି ଭଳି ଆମେ ୟୁଜ୍ କରିବୁ। ଯେତେବେଳେ ମସଲା ହେଇଯିବ ଆମର ଫାଇନାଲ୍ ମସଲା, ସେତେବେଳେ ଆମେ କ'ଣ କରିବୁ, ଏ ଗ୍ରେଭିକୁ ଆମେ ପକାଇଦେବୁ। ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ଗ୍ରେଭି, ହାଲକା ଗ୍ରେଭି ବନେଇ ଦେଇଛି।
ଏଇ ଗ୍ରେଭିକୁ ଆମେ ୟୁଜ୍ କଲେ କ'ଣ ହେବ କି ସବୁ କ୍ୟାପ୍ସିକମ୍, ପିଆଜ ଆଉ ପନିର ଭଲ ଭାବେ ମିଶିକି ରହିବ। ଆପଣ ଦେଖିବେ କେତେ ବଢ଼ିଆ ହେବ ଆଉ କେତେ ବଢ଼ିଆ ମିଶିକି ରହିବ। ଦେଖନ୍ତୁ, ମୁଁ ଅଲରେଡ଼ି ଏ ଗ୍ରେଭିକୁ ବନେଇ ନେଇଛି। ମୁଁ କେତେବେଳେ ୟୁଜ୍ କରିବି ଆପଣଙ୍କୁ କହିଦେବି। ଦେଖନ୍ତୁ, ଯେଉଁ ଫ୍ରାଏ ପ୍ୟାନ୍ରେ ମୁଁ ଛାଣିଥିଲି, ସେଇ ଫ୍ରାଏ ପ୍ୟାନ୍କୁ ହିଁ ୟୁଜ୍ କରୁଛି। ସବୁ ତେଲ ଢାଳି ଦେଇଛି। ଯାହା ତେଲ ଏଥିରେ ଲାଗିଛି, ସେତିକି ତେଲରେ ହିଁ ମୁଁ କରିବି। ବର୍ତ୍ତମାନ ମୋର କଡ଼େଇ ଗରମ ହେଇଗଲାଣି, ନନଷ୍ଟିକ୍ ଗରମ ହେଇଗଲାଣି। ଏଥିରେ ମୁଁ କିଛି ହେଙ୍ଗୁ ପକାଉଛି। ଦେଖନ୍ତୁ, ହାଲକା ଟିକେ ହେଙ୍ଗୁ ପକାଉଛି। ବର୍ତ୍ତମାନ ହେଙ୍ଗୁ ପକାଇ ସାରିଲା ପରେ ମୁଁ କ'ଣ କରିବି? ବର୍ତ୍ତମାନ ମୁଁ ରସୁଣ ପକାଇବି। କଟା ହେଇଥିବା ରସୁଣକୁ ପକାଇଦେବି ଆଉ କଟା ହେଇଥିବା ଅଦାକୁ ପକାଇଦେବି ଆଉ ତାକୁ କିଛି ସମୟ ଘାଣ୍ଟି ନେବି। ଦେଖନ୍ତୁ, ଏଠି ମୁଁ ଘାଣ୍ଟି ନେଉଛି ଭଲକି ଆଉ ଲୋ ଫ୍ଲେମ୍ରେ ହିଁ କରିବେ। ଆମ ରେଡ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟି ନେବୁ। ଦେଖନ୍ତୁ, ମୋର ବର୍ତ୍ତମାନ ଏଠି ବ୍ରାଉନ୍ ଟାଇପ୍ର ଆସିଗଲାଣି ଅଦା ରସୁଣ। ତ ମୁଁ କ'ଣ କରିବି? ବର୍ତ୍ତମାନ ମୁଁ ପିଆଜକୁ ପକାଇଦେବି। ଯେତିକି ପିଆଜ ନେଇଥିଲି, ପିଆଜକୁ ପକାଇ ନେବି। ପିଆଜ ପୁଣି ସାଇଜ୍ କରି କାଟି ନେଇଛି। ପିଆଜ ଯେଉଁ ସାଇଜ୍ରେ ହେଇଛି, କ୍ୟାପ୍ସିକମ୍ ମଧ୍ୟ ସେଇ ସାଇଜ୍ରେ ହେଇଛି। ପିଆଜକୁ ବର୍ତ୍ତମାନ ଭାଜି ନେବି। ପିଆଜ ଯେତେବେଳେ ହାଫ୍ ବ୍ରାଉନ୍ କଲର୍ ଆସିଯିବ, ସେତେବେଳେ ମୁଁ କ୍ୟାପ୍ସିକମ୍ ପକାଇବି। ଦେଖନ୍ତୁ, ବର୍ତ୍ତମାନ ମୋର ପିଆଜ ଅଲରେଡ଼ି ହେଇ ଆସିଲାଣି। ପିଆଜର ସବୁ ପାଖୁଡ଼ା ମଧ୍ୟ ଖୋଲିଯାଇଛି। ଏହି ସମୟରେ ଆମେ କ'ଣ କରିବା? ଗ୍ରୀନ୍ ମିର୍ଚିକୁ କଟା ହେଇଥିଲା ଯେଉଁ, ତାକୁ ପକାଇଦେବା ଆଉ ତାକୁ ଘାଣ୍ଟି ନେବା। କାରଣ ଗ୍ରୀନ୍ ମିର୍ଚି ଯଦି ମୁଁ ଆଗରୁ ପକାଇଥାନ୍ତି, ଗ୍ରୀନ୍ ମିର୍ଚି ପୁରା ସିଝି ଯାଇଥାନ୍ତା, ଆମେ ପୋଡ଼ି ଯାଇଥାନ୍ତା। ତ ବର୍ତ୍ତମାନ କ'ଣ କରିବି? ଏହି ସମୟରେ ମଧ୍ୟ ମୁଁ କ'ଣ କରିବି? କ୍ୟାପ୍ସିକମ୍କୁ ପକାଇଦେବି। କ୍ୟାପ୍ସିକମ୍କୁ ସିଝିବା ପର୍ଯ୍ୟନ୍ତ ଦେବା। ଯେତେବେଳେ କ୍ୟାପ୍ସିକମ୍ 50% ସିଝି ଆସିବ, ସେଇ ସମୟରେ ଆମେ ଟମାଟର ପକାଇବା। ଦେଖନ୍ତୁ, ବର୍ତ୍ତମାନ କ୍ୟାପ୍ସିକମ୍କୁ ମୁଁ ଏଠି ପକାଇ ନେଇଛି ଆଉ ଲୋ ଫ୍ଲେମ୍ରେ ହିଁ ଆପଣ ଏଠି ରାନ୍ଧିବେ। ଦେଖନ୍ତୁ, ବର୍ତ୍ତମାନ କ୍ୟାପ୍ସିକମ୍କୁ ଭଲ ଭାବେ ଭାଜି ନେଉଛି ମୁଁ। କ୍ୟାପ୍ସିକମ୍କୁ ଭାଜି ସାରିଲା, ଯେତେବେଳେ କ୍ୟାପ୍ସିକମ୍ ସିଝି ଆସିଥିବ, 50% ସିଝି ଆସିଥିବ, ସେଇ ସମୟରେ ଟମାଟରକୁ ପକାଇବା। ଦେଖନ୍ତୁ, ମୋର ଅଲରେଡ଼ି ଅଲମୋଷ୍ଟ ହେଇଗଲାଣି। କ୍ୟାପ୍ସିକମ୍, ପିଆଜ ଅଲରେଡ଼ି ହେଇଗଲାଣି। ଏହି ସମୟରେ ମୁଁ ଟମାଟରକୁ ପକାଇ ନେଇ ଘାଣ୍ଟି ନେଉଛି। ଦେଖନ୍ତୁ, ଗୋଟେ ଛୋଟିଆ ଟମାଟୋ ଦେବେ, ବଡ଼ ଟମାଟୋ ଜମା ନେବେନି। ଆଉ ଟମାଟୋ ସସ୍ ପଡ଼ୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଘାଣ୍ଟି ନେଉଛି ଭଲକି। ଆଉ ଏଇ ସମୟରେ ଆମେ କ'ଣ କରିବା? ହାଲକା ଟିକେ ଲୁଣ ପକାଇଦେବା। ହାଲକା ଲୁଣ ପକାଇଲେ ମଧ୍ୟ ଭଲକି ସିଝିଯିବ, ଭଲକି ମିଶିଯିବ ମଧ୍ୟ। ଦେଖନ୍ତୁ, ମୁଁ ହାଲକା ଲୁଣ ପକାଉଛି। ତାପରେ ସ୍ୱାଦ ଅନୁସାରେ ପରେ ମୁଁ ଲୁଣ ପକାଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ଭିନେଗାର ମିଶାଉଛି। ଭିନେଗାର ମୁଁ ବର୍ତ୍ତମାନ 2 ଠିପି ନେଉଛି ଏଠି, 2 ଟେବୁଲ୍ ସ୍ପୁନ୍ ଆପଣ କହିପାରିବେ। ଏଠି 2 ନେଉଛି। ଆଉ ସେଥିରେ ମୁଁ କ'ଣ କରିବି? ବର୍ତ୍ତମାନ ସୋୟା ସସ୍ ପକାଇବି। କଲର୍ ଟିକେ ଭଲ ଆସିବ। ସୋୟା ସସ୍ ଆକ୍ଚୁଆଲି ଟିକେ ମିଠା ଲାଗେ। ଦେଖନ୍ତୁ, ମୁଁ ସୋୟା ସସ୍ ଟିକେ ପକାଇ ନେଇଛି। ଆଉ ସୋୟା ସସ୍ ପକାଇଲା ପରେ ଏଥିରେ ମୁଁ ଜମା ଟମାଟୋ ସସ୍ ଦେବି ନାହିଁ, କାରଣ ଟମାଟୋ ସସ୍ ଅଲରେଡ଼ି ମୁଁ ଗ୍ରେଭି କରିବା ପାଇଁ ସେଥିରେ ଅଲରେଡ଼ି ପକାଇ ସାରିଛି। ଦେଖନ୍ତୁ, ମୁଁ ଅଲରେଡ଼ି ଏଥିରେ ଘାଣ୍ଟୁଛି, ଭଲକି ଘାଣ୍ଟି ନେବି। ସବୁ ଘାଣ୍ଟି ନେବି ଭଲକି। ଦେଖନ୍ତୁ, ବର୍ତ୍ତମାନ ସୋୟା ସସ୍ ଭଲକି ମିଶିଗଲା ପରେ ଆମେ କ'ଣ କରିବା? ଏଥିରେ ଧନିଆ ପତ୍ର ପକାଇବା, ହାଲକା ଧନିଆ ପତ୍ର ପକାଇବା ଆଉ ହାଲକା ମେଥି ପତ୍ର ପକାଇବା। ତାପରେ ପନିରକୁ ଭାଜି ନେବା। ଦେଖନ୍ତୁ, ମୋର ଅଲରେଡ଼ି ମସଲା ଅଲରେଡ଼ି ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ଏଥିରେ ମୁଁ କ'ଣ କରୁଛି ଏବେ। ମୁଁ ବର୍ତ୍ତମାନ ଆ ଉପରେ ହାଲକା ଟିକେ ଧନିଆ ପତ୍ର ନେଇଯାଉଛି ଆଉ କସ୍ତୁରୀ ମେଥି ନେଇଯାଉଛି ଆଉ ତାକୁ ଭଲ ଭାବେ ଘାଣ୍ଟି ଦେଉଛି। କସ୍ତୁରୀ ମେଥି ଆଉ ଘାଣ୍ଟି ସାରିଲା ପରେ ମୁଁ ଆଉ ଗୋଟେ ଛୋଟିଆ ମସଲା ୟୁଜ୍ କରିବି, ଯେଉଁଟାକି ଅରିଗାନୋ ସିଜନିଂ। ତ ଏଥିରେ ମୁଁ ପକାଇ ଦେଉଛି, ଏଇଟା ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ମୋର ବର୍ତ୍ତମାନ ମସଲା ଅଲରେଡ଼ି ରେଡ଼ି ହେଇଯାଇଛି ଅଲରେଡ଼ି। ଏହି ସମୟରେ ମୁଁ କ'ଣ କରିବି? ପନିରକୁ ମୁଁ ଭଲ ଭାବେ ଏଠି ଯେଉଁ ତେଲ ଯେଉଁ କ୍ୟାପଚର୍ କରିନେଇଛି ଟିସୁ ପେପର୍, ମୁଁ ସବୁ ପନିରକୁ କ'ଣ କରିବି? ସବୁ ପନିରକୁ ଭଲ ଭାବେ ମୁଁ ଏଠି ପକାଇ ନେବି ଆଉ ଘାଣ୍ଟି ନେବି। ଦେଖନ୍ତୁ, ମୁଁ ପନିରକୁ ଏଠି ପକାଇ ଦେଇଛି। ଆଉ ବର୍ତ୍ତମାନ କ'ଣ କରିବି? ପନିର ଆଉ ମସଲାକୁ ଭଲ ଭାବେ ଘାଣ୍ଟି ନେବି। ଦେଖନ୍ତୁ, ପନିର ଆଉ ମସଲାକୁ ଭଲ ଭାବେ ଘାଣ୍ଟି ନେଉଛି ଏଠି ମୁଁ। ତାପରେ ମୁଁ ଗ୍ରେଭି ଯେଉଁ ପ୍ରସ୍ତୁତ କରିଥିଲି, ମୁଁ ସେଇ ଗ୍ରେଭିକି ମୁଁ ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ପନିର ଆଉ ମସଲାକୁ ଭଲ ଭାବେ ମୁଁ ଏଠି ଘାଣ୍ଟି ନେଇଛି ଏଠି। ଦେଖନ୍ତୁ, ଭଲ ଭାବେ ଘାଣ୍ଟି ନେଇଛି, ସୁନ୍ଦର ଦେଖାଯାଉଛି ମଧ୍ୟ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ରେଭିକୁ ବି ପକାଇ ନେଉଛି। ଯେଉଁ ପାଉଡ଼ରରେ ମୁଁ ବର୍ତ୍ତମାନ ଗ୍ରେଭି ବନେଇଥିଲି, ସେ ଗ୍ରେଭିକୁ ବର୍ତ୍ତମାନ ପକାଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ଗ୍ରେଭିକୁ ପକାଇ ଦେଇଛି। ଗ୍ରେଭିକୁ ପକାଇ ସାରିଲା ପରେ ମୁଁ ଏଠି କ'ଣ କରିବି? ଭଲ ଭାବେ ଘାଣ୍ଟି ନେବି। ଦେଖନ୍ତୁ, ମୁଁ ଭଲ ଭାବେ ସବୁ ଗ୍ରେଭି ଆଉ ପନିର ଯାହା ମସଲା ଥିଲା ଭଲ ଭାବେ ଘାଣ୍ଟି ନେଉଛି।
ଭଲ ଭାବେ ଘାଣ୍ଟି ନେଇ ସାରିଲା ପରେ ଆମେ ଏଥିରେ କ'ଣ କରିବା? ଗୋଲମରିଚ ପାଉଡ଼ର ପକାଇବା। ତ ଗୋଲମରିଚ ପାଉଡ଼ର ମୁଁ କିଣା ପାଉଡ଼ର ପକାଉନି, ନିଜ ହାତରେ ମୁଁ ବନେଇଛି। ଦେଖନ୍ତୁ, ଅଳ୍ପ ତେଲରେ କେତେ ସୁନ୍ଦର ପନିର ଚିଲି ହେଇପାରୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁ ପନିର ଆଉ ମସଲାକୁ ଭଲ ଭାବେ ଘାଣ୍ଟି ନେଇଛି। ଦେଖନ୍ତୁ, ଗ୍ରେଭି ବି ସବୁ ଭଲ ଭାବେ ନେଇଛି। ପୁରା ଡ୍ରାଏ ହେଇ ଆସିଲାଣି ମୋର ଗ୍ରେଭି ବି ଆଉ ମସଲା ବି ସବୁ ଡ୍ରାଏ ହେଇ ଆସିଲାଣି। ଦେଖନ୍ତୁ, ପୁରା ମଖା ମଖା ହେଇକି ପୁରା ଅଛି। ଏଥିରେ ମୁଁ କ'ଣ କରୁଛି? ଗୋଲମରିଚ ପାଉଡ଼ର। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଲମରିଚ ପାଉଡ଼ର ଗୋଟେ ଅଳ୍ପ ଟିକେ ପକାଇ ଦେଉଛି। ଗୋଲମରିଚ ପାଉଡ଼ର ପକାଇ ସାରିଲା ପରେ ମୁଁ ଆକୁ ଆଉ ଥରେ ଭଲ ଭାବେ ଘାଣ୍ଟି ନେଉଛି। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚିଲି ପନିର। ଏଇ ଚିଲି ପନିରକୁ ଆପଣ ଥରେ ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଥିରେ କିଛି ଏସେନ୍ସ ପଡ଼ିନି, ଯାହା ପଡ଼ିଛି ଭେଜିଟେବୁଲ୍ ପଡ଼ିଛି, ମସଲା ବି କିଛି ପଡ଼ିନି, ଅଦା ରସୁଣ ଛଡ଼ା ଆଉ କିଛି ପଡ଼ିନି। ମୁଁ ଖାଲି ଅଳ୍ପ ଟିକିଏ ହେଙ୍ଗୁ ପକାଇଛି, ଯେହେତୁ ଦେହ ପାଇଁ ଭଲ ହେଙ୍ଗୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚିଲି ପନିର। ମୁଁ ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ଚିଲି ପନିର ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ସେ ଚିଲି ପନିର ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ମୁଁ ତାକୁ ଗୋଟେ ପାତ୍ରରେ ଖୋଲି ନେଇଛି। ଆକୁ ଆପଣ ପରଟା ସହିତ ଖାଇପାରିବେ, ଲଚ୍ଛା ପରଟା ସହିତ ଖାଇପାରିବେ, ନର୍ମାଲ ପରଟା ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଫୁଲ୍ ଦେଶୀ ଦେଶୀ ପୁରା ହେଇଛି, ପୁରା ଦେଶୀ ଫୁଲ୍ ବୋବାଲ ହେଇଛି। ଆପଣ ଥରେ ଟେଷ୍ଟ କରି ଦେଖନ୍ତୁ, ଟେଷ୍ଟ କରି ଦେଖନ୍ତୁ, ବନାନ୍ତୁ, ଖାଆନ୍ତୁ ଆଉ ମଜା ନିଅନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ବାଏ।